ଚିରାଚରିତ ଢଙ୍ଗରେ ଆଜି ଦିନର ଆରମ୍ଭ ହେଇଥିଲା କିଚେନରୁ। ଜଳଖିଆରେ ବନେଇଥିଲି ଆଳୁ ପରଟା, ତା ସହ ଥିଲା ଆଚାର। ପିଲାମାନଙ୍କୁ ସ୍କୁଲ ପଠାଇ ଦେଇଛି, ଖୋଇ ପେଇକି କରିକି ତୟାର। ଏଇଠି ମୋ ସ୍ୱାମୀ ଖାଇନେଲେ ତାଙ୍କ ଜଳଖିଆ ଆଉ ସେ ପଳାଇଲେ ଅଫିସ୍। ତାପରେ ମୁଁ ଲାଗିଗଲି ମୋ କାମରେ। ମୋ ପୁଅ ସ୍କୁଲରୁ ଆସି ସିଧା ଜୁସ୍ ଖୋଲିକି ଢକ ଢକ କରି ପିଇ ଯାଉଛି। ମିଛରେ କହୁଛି, ମାମା ମୋତେ ବେଶୀ ରାଗ ଦେଇଦେଇଥିଲା ଟିଫିନରେ। ଆଜି ଲଞ୍ଚରେ ଦହି ପଖାଳ ସାଙ୍ଗରେ ଆଳୁ ଭଜା, ତା ସାଙ୍ଗରେ ଆଳୁ ଭର୍ତ୍ତା ଲଗେଇକି ମୁଁ ଖାଇ ଦେଇଥିଲି। ତାପରେ ଟିକେ ଗାଜର ହାଲୁଆ ବନେଇବା ପାଇଁ ପ୍ରସ୍ତୁତିରେ ଲାଗି ପଡ଼ିଲି। ଶୀତଦିନେ ମିଳୁଥିବା ପନିପରିବା ଭିତରୁ ଗାଜର ହେଉଛି ଅନ୍ୟତମ, ଯାହା ଖାଇବା ପାଇଁ ପାଟିକୁ ତ ଟେଷ୍ଟ ଲାଗେ ଆଉ ଶରୀର ପାଇଁ ମଧ୍ୟ ଉତ୍ତମ। ଯେହେତୁ ଏଇଟା ପାହାଡ଼ି ଏରିଆ, ଏଠି ସେଇ ରେଡ୍ କଲର୍ ଗାଜର ମିଳିବନି, ତେଣୁ ଏଇ ଅରେଞ୍ଜ ଗାଜରକୁ ମୁଁ କୋରିକି ରଖିଦେଇଥିଲି ହାଲୁଆ ବନେଇବା ପାଇଁ। ଡବାରେ ଦେଖିଲି ଯେ ଗୋଟେ ବୋଲି ଡ୍ରାଏ ଫ୍ରୁଟ୍ସ ନାହିଁ। ବିନା ଡ୍ରାଏ ଫ୍ରୁଟ୍ସରେ ଗାଜର ହାଲୁଆ କେମିତି ବନିବ? ସାଙ୍ଗେ ସାଙ୍ଗେ ମୋ ମୁଣ୍ଡକୁ ଆଇଡ଼ିଆ ଆସିଲା, ଆରେ ଘରେ ଗାଡ଼ି ଅଛି, ଗାଡ଼ି ନେଇକି କ୍ୟାଣ୍ଟିନ୍ରୁ ଡ୍ରାଏ ଫ୍ରୁଟ୍ସ ନେଇ ଆସିଲେ ହେବ। ଡ୍ରାଏ ଫ୍ରୁଟ୍ସ କିଣି ସାରିଲା ପରେ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିବା ଗ୍ରୋସରୀ ବି ରିସିଭ୍ କରିନେଇଥିଲି ଆଉ ଫେରିଲା ବାଟରେ କିଣି ନେଇଥିଲି କିଛି ଫ୍ରୁଟ୍ସ। ଭିଡ଼ିଓରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ନିଶ୍ଚିନ୍ତ ଯାଆନ୍ତୁ।